ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ହିଁ ଚାଲିଥାଏ ଜୀବନ। ଧୀରେ ଧୀରେ ଏହିସବୁ ପରିସ୍ଥିତି ସହ ଖାପ ଖୁଆଇ ବଞ୍ଚିବା ମଣିଷ ଶିଖିଥାଏ। ବେଳେବେଳେ ଏମିତି ବି ହୁଏ, ଭଗବାନ ଭବିଷ୍ୟତରେ ଆସୁଥିବା ସୁଖ ଦୁଃଖର ଆଭାସ ମଣିଷକୁ ପୂର୍ବରୁ ହିଁ ଦେଖାଇ ଦେଇଥାଏ। କୌଣସି ପ୍ରାକୃତିକ ଘଟଣା ଜରିଆରେ ଭଗବାନ ଆମକୁ ଏଭଳି ସଂକେତ ଦେଇଥାନ୍ତି, ଯେଉଁଥିରୁ ଆମେ ଆଗକୁ ଆସୁଥିବା ଖରାପ ସମୟ ବିଷୟରେ କିଛି ସଂକେତ ପାଇଥାଉ। ଏମିତି କିଛି ସଂକେତ ବିଷୟରେ ଜାଣିବା, ଯିଏ ଆମକୁ ଖରାପ ସମୟ ବିଷୟରେ ସୂଚାଇ ଦେଇଥାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମ କଥାଟି ହେଲା, ରାତିରେ ଶୋଉଥିବା ସମୟରେ ଯଦି କିଛି ଖରାପ ସ୍ୱପ୍ନ ଦେଖନ୍ତି କିମ୍ବା କୌଣସି ଖରାପ ବ୍ୟକ୍ତିଙ୍କୁ ସ୍ୱପ୍ନରେ ସାମ୍ନା କରିବା ଭଳି ସ୍ୱପ୍ନ ଦେଖନ୍ତି, ତାହେଲେ ଜାଣିବେ ଆପଣଙ୍କ ଘରକୁ କୌଣସି ବିପଦ ଆସିବାକୁ ଯାଉଅଛି କିମ୍ବା ବ୍ୟବସାୟରେ କିଛି କ୍ଷତି ହେବାର ଅଛି ବୋଲି ଜଣାପଡ଼ିବ। ଦ୍ୱିତୀୟ କଥାଟି ହେଲା, ଯଦି ଆପଣଙ୍କ ଘର ଆଖପାଖରେ ବିଲେଇ କାନ୍ଦୁଥିବାର, ଝଗଡ଼ା କରୁଥିବାର କିମ୍ବା ବୋବାଉଥିବାର ଶବ୍ଦ ସବୁଦିନ ଶୁଣନ୍ତି, ତାହେଲେ ଆପଣଙ୍କ ଘର କୌଣସି ଖରାପ ଶକ୍ତିର ପ୍ରଭାବ ରହିଛି। ବିଲେଇର କାନ୍ଦ ଯଦି ଛୋଟ ପିଲାଙ୍କ କାନ୍ଦ ଭଳି ଶୁଭାଯାଏ, ତାହେଲେ ଜାଣିବେ ଆପଣଙ୍କ ଘରେ କିମ୍ବା ପରିବାରରେ କୌଣସି ସଦସ୍ୟଙ୍କ ସହ କିଛି ଅଘଟଣ ଘଟିବାର ଅଛି। ଏବେ ଆସନ୍ତୁ ଜାଣିବା ତୃତୀୟ କଥାଟି। ବିବାହିତା ମହିଳା ସିନ୍ଦୁର ଲଗାଉଥିବା ବେଳେ ଯଦି ସିନ୍ଦୁର ଫରୁଆ ପଡ଼ିଯାଏ କିମ୍ବା ଅନ୍ୟ କୌଣସି କାରଣରୁ ସିନ୍ଦୁର ତଳେ ପଡ଼ିଯାଏ, ତାହେଲେ ଜାଣିବେ ଆପଣଙ୍କ ଜୀବନସାଥୀଙ୍କ ଆଡ଼କୁ କୌଣସି ଏକ ବିପଦ ମାଡ଼ି ଆସୁଛି। ଆପଣଙ୍କ ସ୍ୱାମୀଙ୍କ ଜୀବନ ପ୍ରତି କିଛି ବିପଦ ଆସୁଥିବାର ସଂକେତ ଦେଇଥାଏ ସ୍ତ୍ରୀ ହାତରୁ ପଡ଼ିବାର ସିନ୍ଦୁର ଫରୁଆ। ଏବେ ଆସନ୍ତୁ ଜାଣିବା ଚତୁର୍ଥ କଥାଟି କ'ଣ। କ୍ଷୀର ଗରମ କଲାବେଳେ ଯଦି ଛିଣ୍ଡିଯାଏ, ତାହେଲେ ଜାଣିବେ ଆପଣଙ୍କ ଘରକୁ କୌଣସି ଏକ ବଡ଼ ରୋଗ ପ୍ରବେଶ କରିବାର ଅଛି, ଅର୍ଥାତ୍ ପରିବାରର ସଦସ୍ୟଙ୍କ ମଧ୍ୟରେ କାହାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେବାର ଅଛି। କ୍ଷୀର ଛିଣ୍ଡିଯିବାର କିଛି ବଡ଼ କଥା ନୁହେଁ, କିନ୍ତୁ ତାଜା କ୍ଷୀର ଛିଣ୍ଡିଯିବା ଖରାପ ସମୟର ସଂକେତ ଦେଇଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମ କଥାଟି କ'ଣ। ଯଦି ଆପଣ କୌଣସି ମନ୍ଦିର ଯାଆନ୍ତି କିମ୍ବା ଘରେ ମଧ୍ୟ ପୂଜା ପାଠ କଲାବେଳେ ଯଦି ପୂଜା ଥଳି ହାତରୁ ପଡ଼ିଯାଏ, ତାହେଲେ ମଧ୍ୟ ଖରାପ ସମୟ ଆସିଥାଏ। ଏହାର ଅର୍ଥ ସ୍ୱୟଂ ଭଗବାନ ଆପଣଙ୍କ ଉପରେ ରାଗି ଯାଆନ୍ତି ଏବଂ ଆପଣଙ୍କ ପରିବାର ପ୍ରତି କୌଣସି ବଡ଼ ବିପଦ ଆସିବାର ଅଛି। ଏମିତି ଅନେକ ସଂକେତ ରହିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।